କଂଗ୍ରେସର ସଭାପତି ଭକ୍ତଚରଣ ଦାସ ଜଣେ ଅନୁଭବୀ ନେତା। କଂଗ୍ରେସ ବିଧାୟକ ଦଳର ନେତା ରହିଛନ୍ତି ରାମଚନ୍ଦ୍ର କାଡ଼ାମ, ତାଙ୍କର ମଧ୍ୟ ଯଥେଷ୍ଟ ଅଭିଜ୍ଞତା ରହିଛି। ଉଭୟ ନେତା ବୁଝିଛନ୍ତି ଯେ ସଂଖ୍ୟା ଦୃଷ୍ଟିରୁ ଅନାସ୍ଥା ପ୍ରସ୍ତାବର ମୂଲ୍ୟ କିଛି ରହି ନପାରେ। ଏ ବୁଝିବା ସତ୍ତ୍ୱେ ସେ ପୁଣି କାହିଁକି ଆଣିଲେ ଅନାସ୍ଥା ପ୍ରସ୍ତାବ? ଯେ ପ୍ରକୃତରେ ଅନାସ୍ଥା ପ୍ରସ୍ତାବ କଂଗ୍ରେସ ଆଣିଛି କାହା ବିରୋଧରେ? ମୋହନ ମାଝୀଙ୍କ ବିରୋଧରେ ନା ନବୀନ ପଟ୍ଟନାୟକଙ୍କ ବିରୋଧରେ? ବିଜେଡ଼ିର ବର୍ତ୍ତମାନର ରାଜନୈତିକ ସ୍ଥିତି କ'ଣ? ଆଭ୍ୟନ୍ତରୀଣ ରାଜନୀତି କିଭଳି ଭାବରେ ଅସ୍ଥିର ରହିଛି? ଦଳ ଭିତରେ ଯେଉଁମାନେ ରହିଛନ୍ତି, ସେମାନେ ଦଳର ଶୀର୍ଷ ନେତୃତ୍ୱକୁ ମାନିବା ଭଳି ପରିସ୍ଥିତିରେ ଅଛନ୍ତି କି? ଦଳର ନେତୃତ୍ୱ କିଏ ନେଉଛନ୍ତି? ନବୀନ ପଟ୍ଟନାୟକ ନେଉଛନ୍ତି କି? ବାହାରର ଜଣେ ବ୍ୟକ୍ତି ଦଳର ନେତୃତ୍ୱ ନେବା ଭଳି ମନେ ହେଉଛି ନା ନାହିଁ? ବିଜେପି ବିରୋଧରେ ନିଷ୍ପତ୍ତି ନେବା ଭଳି ସ୍ଥିତି ଆଜି ଦିନରେ ବିଜେଡ଼ିର ରହିଛି କି? ଗତ ଉପରାଷ୍ଟ୍ରପତି ନିର୍ବାଚନ କଥା ଟିକେ ମନେ ପକାନ୍ତୁ। ବିଜୁ ଜନତା ଦଳ ଆବଷ୍ଟେନ୍ କରିଗଲା, ନା ବିଜେପି ସପକ୍ଷରେ ଭୋଟ ଦେଲା ନା କଂଗ୍ରେସ ସପକ୍ଷରେ ଭୋଟ ଦେଲା। ଏଥିରୁ ବିଜୁ ଜନତା ଦଳର ଦୁର୍ବଳ ସ୍ଥିତି ସୂଚିତ ହୋଇସାରିଛି। ତେଣୁ ଯେତେବେଳେ ଗୋଟିଏ ଅନାସ୍ଥା ପ୍ରସ୍ତାବ କଂଗ୍ରେସ ଆଣୁଛି, ବିଜୁ ଜନତା ଦଳ ରାଜ୍ୟର ପ୍ରମୁଖ ବିରୋଧୀ ଦଳ ହେଇଥିବା ସତ୍ତ୍ୱେ ସମର୍ଥନ ଦେଇପାରିବ ନାହିଁ ବା ଦେଲା ଭଳି ପରିସ୍ଥିତି ବି ନାହିଁ। ଏଇ ଜିନିଷଟିକୁ କଂଗ୍ରେସ ଉଜାଗର କଲା ନା ନାହିଁ?